ନମସ୍କାର, ମୁଁ ନିବେଦିତା। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲରେ ସୁସ୍ୱାଗତ। ଆଜି ଆମେ ଗୋଟେ ଗପଟି ଶୁଣିବା। ଗପଟିର ନାଁ ହେଉଛି ଓଟ ଓ ବିଲୁଆ କଥା। ଗୋଟିଏ ବଣରେ ଓଟ ଓ ବିଲୁଆ ଦୁଇ ଜଣ ରହୁଥିଲେ। ଦୁହେଁ ସଙ୍ଗାତ ବସିଥାନ୍ତି। ବଣରେ ଚରାବୁଲା କରି ଆନନ୍ଦରେ ଥାଆନ୍ତି। ସେହି ବଣ ପାଖ ଦେଇ ନଈଟିଏ ବହି ଯାଉଥିଲା। ନଈ ଆରପାରିରେ ବହୁତ ଆଖୁ କିଆରି ଥାଏ। ଆଖୁ ଦେଖି ବିଲୁଆ ପାଟିରୁ ଲାଳ ବୁହେ। ନଈରେ ବହୁତ ପାଣି ଥିବାରୁ ବିଲୁଆ ନଈର ଆରପାରିକୁ ଯାଇପାରେ ନାହିଁ। ଦିନେ ବିଲୁଆ ଓଟକୁ କହିଲା, "ସଙ୍ଗାତ, ଚାଲ ନଈ ଆରପାରିକୁ ଯିବା। ସେପଟେ ବହୁତ ଭଲ ଖାଇବା ଜିନିଷ ଅଛି, ଆନନ୍ଦରେ ଖାଇବା।" ବିଲୁଆ କଥା ଶୁଣି ଓଟର ଲୋଭ ହେଲା। ଦୁହେଁ ଆରପାରିକୁ ବାହାରିଗଲେ। ବାଟରେ ନଈ ପଡ଼ିଲା। ବିଲୁଆ କୁଦା ମାରି ଓଟ ପିଠିରେ ବସିଲା। ଓଟ ପାଣିରେ ପଶି ନଈ ପାର ହେଲା। ଆରପାରି ଆଖୁ କିଆରିରେ ପଶି ଦୁହେଁ ଆଖୁ ଖାଇଲେ। ବିଲୁଆ ତରତରରେ ଆଖୁ ଖାଉଥାଏ। ତା ପେଟ ପୂରିଗଲା। ସେ ସଙ୍ଗାତକୁ କହିଲା, "ଚାଲ ନଈ ପାର ହୋଇ ଯିବା।" ସେତେବେଳକୁ ଓଟର ପେଟ ପୂରି ନଥାଏ। ସେ ତରତରରେ ଆଖୁ ଖାଇପାରେ ନାହିଁ। ତେଣୁ ଓଟ କହିଲା, "ସଙ୍ଗାତ, ଟିକେ ଅପେକ୍ଷା କର, ମୁଁ ପେଟ ପୂରେଇ ଖାଇଦିଏ ଯିବା।" ଓଟକୁ କିଛି ନ କହି ବିଲୁଆ ଗୋଟେ ଉପାୟ କଲା। କିଆରି ଚାରିପଟେ ବୁଲି ବୁଲି ହୁକେ ହୋ ହୁକେ ହୋ ହୋଇ ରଡ଼ି ଛାଡ଼ିଲା। ବିଲୁଆ ରଡ଼ି ଶୁଣି ଗାଁ ଲୋକେ ଧାଇଁ ଆସିଲେ। ଲୋକଙ୍କୁ ଦେଖି ବିଲୁଆ କିଆରି ମଝିରେ ଲୁଚିଗଲା। ସେ ଛୋଟ ଜନ୍ତୁଟିଏ ବୋଲି ଲୁଚିଗଲା। ହେଲେ ବିଚରା ଓଟ ଯାଏ କୁଆଡ଼େ? ସେ ବା ଲୁଚିବ କେଉଁଠି? ସେ ତ ଗୋଟିଏ ବଡ଼ ଜୀବ। ଆଖୁ କିଆରିରେ ଲୁଚି ପାରିଲା ନାହିଁ। ଲୋକମାନେ କ୍ଷେତରେ ଓଟକୁ ଦେଖି ବହୁତ ମାଡ଼ ଦେଲେ। ମାଡ଼ ଖାଇ ଓଟ ନଈକୂଳକୁ ଆସିଲା। ବିଲୁଆ ମଧ୍ୟ ଦୌଡ଼ି ଆସି ସେଠାରେ ପହଞ୍ଚିଲା। ଓଟକୁ ଦେଖି ବିଲୁଆ ଆଗତୁରା ଭଲେଇ ହୋଇ କହିଲା, "ସଙ୍ଗାତ, ମୋ ଉପରେ ରାଗିଲ କି? ମୋର ଏହା ଗୋଟିଏ ଖରାପ ଅଭ୍ୟାସ। ମୁଁ ଖାଇସାରିବା ପରେ ଭୁକେ।" ବିଲୁଆ କଥା ଶୁଣି ଓଟ କିଛି ହେଲେ କହିଲା ନାହିଁ। ଦୁହେଁ ନଈ ପାର ହେବା ପାଇଁ ପାଣିରେ ପଶିଲେ। ନଈରେ ତ ପାଣି ଅଥଳ ଥଳ। ବିଲୁଆ ଓଟ ପିଠିରେ ବସିଥାଏ। ନଈ ମଝିରେ ଓଟ ଗୋଟେ ଉପାୟ ପାଞ୍ଚିଲା। କହିଲା, "ସଙ୍ଗାତ, ତୁମ ପରି ମୋର ମଧ୍ୟ ଗୋଟେ ଖରାପ ଅଭ୍ୟାସ ଅଛି। ଖାଇସାରିବା ପରେ ମୁଁ ଟିକିଏ ଗଡ଼ପଡ଼ ହୁଏ।" ଏହା କହି ସେ ମଝି ନଈରେ ନିଜର ପିଠିକୁ ହଲେଇ ଦେଲା। ଫଳରେ ବିଲୁଆ ଓଟ ପିଠିରୁ ଖସି ପାଣିରେ ପଡ଼ିଲା। ଏବେ ବିଲୁଆ କରେ କ'ଣ? ପାଣି ସୁଅରେ ପଡ଼ି ଭାସି ଭାସି ଗଲା। କିଛି ବାଟ ଯିବା ପରେ ସୁଅରେ ପଡ଼ି ଉବେଇ ଉବେଇ ଟୁବେଇ ହୋଇ ପଡ଼ିଗଲା। ବିଷ ଦେଇ ବନ୍ଧୁଙ୍କୁ ବିପଦରେ ପକାଇଲେ ବିଲୁଆ ପରି ବିନାଶ ଘଟେ। ଗପଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ।